ରାଜ୍ୟ ସରକାର ଗ୍ରାମ ସଂଯୋଗୀକରଣ ଯୋଜନାରେ ପକ୍କା ଢଳେଇ ରାସ୍ତାଘାଟ ଓ ବ୍ରିଜ ନିର୍ମାଣ ନେଇ ବିପୁଳ ପରିମାଣର ଅନୁଦାନ ଅର୍ଥ ଯୋଗାଇ ଦେଉଛନ୍ତି। ରାଜ୍ୟରେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭଳି ନଜର ରହିଛି। ଏମିତିକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଖାଲି ସେତିକି ନୁହେଁ, ଚାକିରିରୁ ମଧ୍ୟ ବହିଷ୍କୃତ ହୋଇଛନ୍ତି। କିଛି ଅଧିକାରୀଙ୍କ ନିକଟରେ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନଥିବା ନେଇ ସେମାନଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିଅନ୍ତା ସାଇଫନ ପ୍ଲାଏ ଓଭର ବ୍ରିଜ ନିର୍ମାଣ କାର୍ଯ୍ୟରେ ଅନିୟମିତତା ନେଇ ଆଜି ପୂର୍ବାହ୍ନରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ସହକାରୀ ନିର୍ବାହୀ ଯନ୍ତ୍ରୀ ବିମଳ କୁମାର ଦାସ, ଠିକାଦାରକୁ ଦୀର୍ଘ ସମୟ ଧରି ଘେରି କାମ ବନ୍ଦ କରିବାକୁ ଦାବି କରିଥିଲେ। କେନାଲ ଶଯ୍ୟାରୁ ପଙ୍କ କାଦୁଅ କଢ଼ା ନଯାଇ ତା ଉପରେ ପାଇଲିଂ ପିଲର ବେସ୍ ଓ ଚଟାଣ କରାଯାଉଛି, ଯାହାଫଳରେ ବ୍ରିଜର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଙ୍କ କାଦୁଅ ଭିତରେ କଂକ୍ରିଟ ଢଳେଇ କରାଗଲେ ବ୍ରିଜ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଥିବା ଅଭିଯୋଗ ହେଉଛି। ଖବର ନେବାରେ ଜଣାପଡ଼ିଛି, 2023-24 ଆର୍ଥିକ ବର୍ଷରେ ବାଲିଅନ୍ତା ସାଇଫନ ପ୍ଲାଏ ଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ନେଇ 2 କୋଟି 38 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅନୁଦାନ ଅର୍ଥ ମଞ୍ଜୁର ହୋଇଛି। ଗତ ମାସଠାରୁ ବ୍ରିଜ ନିର୍ମାଣ ନେଇ ତଳ ପାର୍ଶ୍ୱ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାୟ 50 ଫୁଟ ଲମ୍ବ ଓ 40 ଫୁଟ ଚଉଡ଼ାରେ ବ୍ରିଜ ନିର୍ମାଣ କରାଯିବ। ଆଜି ତଳ ପାର୍ଶ୍ୱ ବେସ୍ ଢଳେଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପଙ୍କ କାଦୁଅ କଢ଼ା ନଯାଇ ସେଥିରେ ସିମେଣ୍ଟ କଂକ୍ରିଟ ଢଳେଇ କାର୍ଯ୍ୟ କରାଯାଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକ ପହଞ୍ଚି କାମ ବନ୍ଦ ନେଇ ପ୍ରତିବାଦ କରିଥିଲେ। ପଙ୍କ କାଦୁଅ ଭଲ ଭାବରେ ପୁନରୁଦ୍ଧାର କରି କଂକ୍ରିଟ ଢଳେଇ ଆରମ୍ଭ କରିବାକୁ ଦାବି କରିଥିଲେ। ଏନେଇ ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରି ରହିଥିଲେ। କାଦୁଅ ପଙ୍କ ଭଲ ଭାବେ ସଫା କରି ଢଳେଇ ଆରମ୍ଭ କରାଯିବ ବୋଲି ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପକ୍ଷରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଏନେଇ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବ ହୋଇପାରିନାହିଁ। Bureau report, Jaydeep news.
Tight ହେଇଯାଇଥାନ୍ତା, ତା ଉପରେ ଢଳେଇ ଦେଇ ଦେଇଥାନ୍ତୁ।
କରୁନୁ ମାନେ ମୁଁ
ଆଉ ଇଏ ତ କିଛି ହଉନି, ଯାଇକି ପଙ୍କରେ ଖାଲି ତ ମାଲରେ ଢାଳି ଦଉଛ।
ଲସ୍ ଗୋଟେ କାମ ବା ଖରାପ ହବ, ଲସ୍ କ'ଣ?
କାମ ଏଠି ତ କାମ ଷ୍ଟ୍ରଙ୍ଗ ହବନି।
କାମ ଖରାପ ହବ।
ହଁ, ଆଉ ଇଏ ଏମିତି କାମ କଲେ ଲାଷ୍ଟିଂ କରିବନି, ଏ ବ୍ରିଜ ତଳକୁ ପଳେଇବ। ଇଏ ତ ଗୋଟେ ହେଇଥିରି ବାଳ ଭଳିଆ, ଏଇଟା ହବ ତ ପେଳ ଭଳିଆ।